ପାଣିପାଗ ସତର୍କତା। ଶକ୍ତିଶାଳୀ ଟାଇଫୁନ୍ ମୋଲାଭ ଆଜି ଭିଏତନାମ ଛୁଇଁବା ସମ୍ଭାବନା। ତା ପଛକୁ ଆସୁଛି ଗୋନି ବାତ୍ୟା। ତେବେ ଏ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବେ, ଡିଟେଲ୍ସ ଭାବରେ ଆପଣମାନେ ନ୍ୟୁଜ୍ ପାଇପାରିବେ। କାରଣ ଏବେ ଏବେ ପାଣିପାଗ ପକ୍ଷରୁ କିଛି ନୂଆ ଅପଡେଟ୍, କିଛି ନୂଆ ସୂଚନା ଜାରି କରାଯାଇଛି। ଭିଡ଼ିଓକୁ ଆରମ୍ଭ କଲା ପୂର୍ବରୁ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ନିହାତି ଭାବରେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିପାରିବେ, କାରଣ ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ସାରା ଦେଶରୁ ବିଦାୟ ନେବ ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ। ଏଥିପାଇଁ ଏବେ ପାଣିପାଗ ଅନୁକୂଳ ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି। ଶ୍ରୀ ବିଶ୍ୱାସ ଆହୁରି ସୂଚନା ଦେଇଛନ୍ତି ଯେ ଆଜି ସୁଦ୍ଧା ଅଧା ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଛି। ଉପକୂଳ ଓଡ଼ିଶା ସମେତ ବାକି ଯେତିକି ସ୍ଥାନରେ ମୌସୁମୀ ସକ୍ରିୟ ଥିଲା, ତାହା ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରତ୍ୟାବର୍ତ୍ତନ କରିବ। ମୌସୁମୀ ସମୟ ତଥା ଜୁନ୍ 1ରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଓଡ଼ିଶାରେ 99% ବର୍ଷା ହୋଇଥିବା ବେଳେ ଜୁନ୍ 1ରୁ ଅକ୍ଟୋବର 27 ମଧ୍ୟରେ ଓଡ଼ିଶାରେ 1302.9 ମିଲିମିଟର ବର୍ଷା ହୋଇଛି। ଏହି ସମୟରେ ସ୍ୱାଭାବିକ ଭାବେ 1250 ମିଲିମିଟର ବର୍ଷା ହୋଇଥାଏ। ତେବେ ଏହା ପରେ ପରେ ଆହୁରି ଦୁଇଟି ଲଘୁଚାପ ଓଡ଼ିଶା ମୁହାଁଇଛନ୍ତି। ତେବେ ସେଥିମଧ୍ୟରୁ ଗୋଟେ ବାତ୍ୟା ରୂପ ନେଇଛି, ଯାହାର ନାମ ରଖାଯାଇଛି ଗୋନି। ଶକ୍ତିଶାଳୀ ଟାଇଫୁନ୍ ମୋଲାଭ ଆଜି ଭିଏତନାମ ଛୁଇଁବା ସମ୍ଭାବନା ରହିଛି। ସପ୍ତାହ ଶେଷ ଆଡ଼କୁ ଷ୍ଟର୍ମର ଅବଶିଷ୍ଟାଂଶ ଉତ୍ତର ପଶ୍ଚିମ ସାଗରରେ ପ୍ରବେଶ କରିବ। ବଙ୍ଗୋପସାଗରରେ ଘନୀଭୂତ ହୋଇ ଆସନ୍ତା 29 ତାରିଖ ବେଳକୁ ବା ଆଜି ଲଘୁଚାପ ସୃଷ୍ଟି ହେବ। ଅକ୍ଟୋବର 11ରୁ ଭିଏତନାମରେ ହିଟ୍ କରିବା ଏହା ହେଉଛି ଚତୁର୍ଥ ଟ୍ରପିକାଲ ସିଷ୍ଟମ। ଚଳିତ ବର୍ଷର ଏହା ଷଷ୍ଠ ଲ୍ୟାଣ୍ଡଫଲ୍। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ମୋଲାଭ ପରେ ଏବେ ଆସୁଛି ଗୋନି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଗୋନି ଏବେ ବିକଶିତ ହେଉଛି। ଆକ୍ୟୁୱେଦର ବରିଷ୍ଠ ପାଣିପାଗ ବିଜ୍ଞାନୀ ଜୋସେଫ ନିକୋଲସଙ୍କ ଅନୁସାରେ ନଭେମ୍ବର ଆରମ୍ଭରୁ ମାରିଆନା ଦ୍ୱୀପପୁଞ୍ଜ ନିକଟରେ ଏକ ଘୂର୍ଣ୍ଣିବଳୟ ଘୂର୍ଣ୍ଣି ସୃଷ୍ଟି ହେବ। ସ୍ଥାନୀୟ ସମୟ ଶୁକ୍ରବାର କିମ୍ବା ଶନିବାର ବିଳମ୍ବିତ ରାତିରେ ଫିଲିପାଇନ୍ସ ପହଞ୍ଚିବା ପୂର୍ବରୁ ଗୋନି ଟ୍ରପିକାଲ ଷ୍ଟର୍ମରେ ପରିଣତ ହେବ। ତେବେ ଏହା ଅଧିକ ଘନୀଭୂତ ହୋଇ ଓଡ଼ିଶା ଉପରେ ମଧ୍ୟ ପ୍ରଭାବ ପକାଇବାର ଆଶଙ୍କା ରହିଛି, ଯାହାକି ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏ ବାତ୍ୟାର ଯେକୌଣସି ନୂଆ ଅପଡେଟ୍, କିଛି ନୂଆ ସୂଚନା ଜାରି କରାଯିବ, ଆପଣମାନଙ୍କୁ ଏହି ଚ୍ୟାନେଲରେ ପ୍ରଥମେ ଦେଖିବାକୁ ମିଳିଯିବ। ସେଥିଲାଗି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ଯୋଡ଼ି ହୋଇ ରୁହନ୍ତୁ, କାରଣ ଆପଣମାନଙ୍କୁ ଏଇଭଳିଆ ଅପଡେଟ୍ ଡେଲି ଦେଖିବାକୁ ପାଇପାରିବେ।